ଫଟୋଟା ଦେଇକି।
କବାଟ ଖୋଲ, ମୁଁ ଭିତରକୁ ଯିବି। କିଏ ଅଛ, ମୋତେ ଟିକେ ଭିତରକୁ ନେଇଯାଅ। ମୁଁ ମୋର ସ୍ୱାମୀ ପାଖକୁ ଯିବି। ମୁଁ ମୋ ସ୍ୱାମୀକୁ ଟିକେ ଆଖି ପୂରେଇ ଦେଖିବି। ଦର୍ଶକ ବନ୍ଧୁ, କାନ୍ଦି କାନ୍ଦି ଠିଆ ହୋଇଛି ସ୍ତ୍ରୀ, କବାଟ ପାଖରେ ଠିଆ ହୋଇଛି ଆଉ ଝରକା ପଟୁ ଘର ଭିତରକୁ ଅନେଇବାରେ ଲାଗିଛି। କାରଣ ଦର୍ଶକ ବନ୍ଧୁ, ଘର ଭିତରେ କୁଆଡ଼େ ଏହି ସ୍ତ୍ରୀର ସ୍ୱାମୀ ଜଣକ ସବୁଦିନ ପାଇଁ ଶୋଇଯାଇଛି। ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ସେହି ସ୍ୱାମୀ, ଯେଉଁ ସ୍ୱାମୀକୁ ଆପଣ ଯାତ୍ରାରେ ଅଭିନୟ କଲାବେଳେ ନିଶ୍ଚୟ ଦେଖିଥିବେ, ଯେଉଁ ସ୍ୱାମୀର ନାଁ ଆପଣ ନିଶ୍ଚୟ ଶୁଣିଥିବେ। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ଯାତ୍ରା କଳାକାର ଗୁରୁ। ଗୁରୁ ଯାତ୍ରାରେ ଅଭିନୟ କରୁଥିଲେ, ଅଭିନୟରେ ନିଜର କଳା ପ୍ରଦର୍ଶନ କରୁଥିଲେ, ସାରା ଓଡ଼ିଶାରେ ପରିଚିତ ଥିଲେ। କିନ୍ତୁ ହଠାତ୍ ଯାତ୍ରାର ଅଭିନୟ କରୁ କରୁ ଏ ଦୁନିଆର ଅଭିନୟ ମଧ୍ୟ ଗୁରୁଙ୍କ ସରିଯାଇଥିଲା ଆଉ ସେ କୁଆଡ଼େ ସବୁଦିନ ପାଇଁ ସମସ୍ତଙ୍କୁ ଛାଡ଼ି ଚାଲି ଯାଇଥିଲେ। କିନ୍ତୁ ଟିକେ ଦେଖିନିଅନ୍ତୁ, ସ୍ୱାମୀ ଗୁରୁ ଛାଡ଼ି ଚାଲିଗଲା ପରେ ସ୍ତ୍ରୀ କେମିତି ପାଗଳି ଭଳି ହେଉଛନ୍ତି। ହସ୍ପିଟାଲର କବାଟ ପାଖରେ ଠିଆ ହୋଇ ଝରକା ପଟୁ ସ୍ୱାମୀର ସେହି ମରିଯାଇଥିବା ଦେହଟାକୁ ଦେଖିବାରେ ଲାଗିଛନ୍ତି। ଆଉ କିଏ ଅଛ, ମୋତେ ଟିକେ ଭିତରକୁ ନେଇଯାଅ, ଏ କବାଟକୁ ଟିକେ ଖୋଲିଦିଅ, ମୁଁ ମୋ ସ୍ୱାମୀକୁ ଦେଖିବି କହି ସ୍ତ୍ରୀ କାନ୍ଦି କାନ୍ଦି ରଡ଼ି ଛାଡ଼ୁଛନ୍ତି। ଦର୍ଶକ ବନ୍ଧୁ, ଭଦ୍ରକ ଜିଲ୍ଲା 16 ନମ୍ବର ଜାତୀୟ ରାଜପଥ ଚିଙ୍ଗୁଡ଼ିପୁର କେନାଲ ଛକଠାରେ ଗୋଟିଏ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଥିଲା, ଯେଉଁ ଦୁର୍ଘଟଣାରେ ଏହି ଯାତ୍ରା ଅଭିନେତା ଗୁରୁ ପୃଷ୍ଟିଙ୍କ ପ୍ରାଣହାନି ଘଟିଯାଇଛି। ଯାତ୍ରା ଇନ୍ଦ୍ରଭୁବନ ଧାମନଗର ବ୍ଲକ ଷଣ୍ଢପୁରରେ ଥିବାବେଳେ ନାଟକ ରବିବାର ରାତି 10ଟାରେ ଥିଲା, ଯାହାଫଳରେ ବାଇକ୍ ଯୋଗେ ଭଦ୍ରକରୁ ଷଣ୍ଢପୁରକୁ ଯାଉଥିବା ବେଳେ ହଠାତ୍ ହାଇୱାକୁ ପଛପଟରୁ ଧକ୍କା ଦେଇଦେଇଥିଲେ ଗୁରୁ। ଆଉ ଘଟଣାସ୍ଥଳରେ ହିଁ ସେଇଠି ଗୁରୁଙ୍କ କୁଆଡ଼େ ମୃତ୍ୟୁ ଘଟିଯାଇଥିଲା। ତେବେ ହାଇୱାବାଲା ଗୁରୁଙ୍କୁ ଭଦ୍ରକ ମେଡ଼ିକାଲକୁ ଆଣିଥିଲେ। ଡାକ୍ତର ସେଇଠି ଗୁରୁଙ୍କୁ ମୃତ୍ୟୁ ଘୋଷଣା କରିଥିଲେ। ହଁ ଆଜ୍ଞା, ଇନ୍ଦ୍ରଭୁବନ ଯାତ୍ରାର ସକଳ ତୀର୍ଥ ତୋଚରଣେ ନାଟକରେ କୁଆଡ଼େ ଅଭିନୟ କରିଥାନ୍ତେ ଗୁରୁ ପୃଷ୍ଟି। କିନ୍ତୁ ଯାତ୍ରାକୁ ଯାଉ ଯାଉ ହିଁ ମଝି ରାସ୍ତାରେ ଏମିତି ଗୋଟିଏ ବଡ଼ ଦୁର୍ଘଟଣା ଘଟିଯାଇଥିଲା ଆଉ ସେହି ଦୁର୍ଘଟଣାରେ ଏହି ଗୁରୁଙ୍କ ଜୀବନ ଚାଲିଯାଇଥିଲା। ଦର୍ଶକବନ୍ଧୁ, ଶବ ବ୍ୟବଚ୍ଛେଦ ଗୃହରେ ମୃତଦେହ ଥିବାବେଳେ ଯାତ୍ରା ପାର୍ଟି ମ୍ୟାନେଜର, ଅଭିନେତା ସମସ୍ତେ ଆସି ଭଦ୍ରକ ମେଡ଼ିକାଲରେ ପହଞ୍ଚିଥିଲେ। ଏମିତିକି ଗୁରୁଙ୍କ ପରିବାର ଲୋକେ ମଧ୍ୟ ସେଠାରେ ପହଞ୍ଚିଥିଲେ ଏବଂ ସ୍ତ୍ରୀ ମଧ୍ୟ ମେଡ଼ିକାଲ ପରିସରରେ ପହଞ୍ଚି ଗୁରୁଙ୍କ ଶବକୁ ଦେଖି ସ୍ୱାମୀ ଚାଲିଯିବାର ଦୁଃଖରେ ଯେମିତି ଭାଙ୍ଗି ପଡ଼ିଥିଲେ। ତେବେ ଶବ ବ୍ୟବଚ୍ଛେଦ ପରେ ଗୁରୁଙ୍କ ମୃତ ଶରୀରକୁ ଗୁରୁଙ୍କ ଘର ମାହାଙ୍ଗା ହଳଦିଆକୁ ନିଆଯାଇଥିବା ନେଇ ସୂଚନା ମଧ୍ୟ ମିଳିଛି। ଆଉ ଏତେ ବଡ଼ ଗୋଟିଏ ଯାତ୍ରା କଳାକାର ଗୁରୁ ପୃଷ୍ଟିଙ୍କୁ ଆଜି ହରାଇ ସମସ୍ତେ ଯେମିତି ମର୍ମାହତ ହୋଇପଡ଼ିଛନ୍ତି।
ଆଜ୍ଞା, ମୁଁ ନ୍ୟୁଜ୍ରୁ ହିଁ ଜାଣିଲି। ମୋତେ କେହି କିଛି କହିନଥିଲେ। ମୋତେ ଖାଲି କହିଲେ, ଆପଣ ଖାଲି ଆସନ୍ତୁ, ଆକ୍ସିଡେଣ୍ଟ ଅଛି ହେଇଛି, ଆଇସିୟୁରେ ଅଛନ୍ତି। କିନ୍ତୁ ମୁଁ ନ୍ୟୁଜ୍ରେ ଦେଖିଲା ବେଳକୁ ଆଉ ନାହାନ୍ତି। ନ୍ୟୁଜ୍ରୁ ହିଁ ଜାଣିଲି। ପ୍ଲିଜ୍ କ'ଣ କରନ୍ତୁ, କିଏ ଧକ୍କା କରିଛି, କ'ଣ ଧକ୍କା ହେଇଛି, ମୋର ଜାଣିବାର ଅଛି। ଆପଣମାନେ ଟିକେ ସହଯୋଗ କରିକିନା ଜଣାନ୍ତୁ।
କ'ଣ ପରିସ୍ଥିତି ଦେଖିଲେ, କୋଉମାନେ ସବୁ?
ଆଇଲା ବେଳକୁ କେହି ନଥିଲେ, ଡୋର୍ କ୍ଲୋଜ୍ ଥିଲା। ମୁଁ କହିଲି, ତାଲା ସେ ଓପେନ୍ କଲେ, ମୁଁ ଦେଖା କଲି, ତାପରେ ତାଲା ବନ୍ଦ କରିଦିଆହେଲା। ମୁଁ ସକାଳ 7ଟାରୁ ଆସିଲିନି, ଅବିକା କେତେଟା ବାଜିଛି ମୁଁ ଜାଣିନି। ଜଲ୍ଦି ଟିକେ ହେଲେ ମୁଁ ନେଇକି ଯିବି।
ତାଙ୍କ ଯାତ୍ରା ପାର୍ଟି ସେମାନେ ସବୁ ଆପଣଙ୍କ ସହଯୋଗ ଏଠି ଥିଲେ, ସହଯୋଗ?
ଖାଲି କଲ୍ କରିଥିଲେ ମୋତେ। ମୁଁ ଆସିଲା ବେଳକୁ କିନ୍ତୁ ଏଠି କେହି ନଥିଲେ। ମୋତେ କଲ୍ କରିଥିଲେ ଆସିବା ପାଇଁ, ଖାଲି ଆସନ୍ତୁ। ନ୍ୟୁଜ୍ରୁ ଦେଖିଲି, ଆସିଲି। ଆସିଲା ବେଳକୁ ଏଠି କେହି ନଥିଲେ। ବର୍ତ୍ତମାନ ଆପଣ ଦେଖୁଛନ୍ତି, ଅବି ଆସିକି ସେ ପହଞ୍ଚିଲେ। ଆଉ କିଛି କହିପାରିବିନି।
ତ କେହି ବି ନଥିଲେ ରାତିରେ?
କେହି ବି ନଥିଲେ, କେବଳ ମୋ ସାଙ୍ଗ ଭାଇମାନେ ଥିଲେ ଆଉ ଆମେ ପରିବାର ଲୋକ ଆସିକି ପହଞ୍ଚିଲୁ।
ପରିବାର ଲୋକ ଏତେ ଦୂରରୁ ଆସି
ଦୂରରୁ ଆସିଲେ, ଜଣେ ନୟାଗଡ଼ରୁ ଆସିଲେ, ଆଉ ଜଣେ ନିଶ୍ଚିନ୍ତ କୋଇଲି ମାହାଙ୍ଗାରୁ ଆସିଲେ, ଇଏ ମାଇଁ ହେବେ, ସେ ଯାଜପୁରରୁ ଆସିଲେ। ସମସ୍ତେ ଆସିଲେ। ମୁଁ ଭୋର 4ଟାରୁ ବାହାରି 7ଟାରେ ଏଠି ପହଞ୍ଚିଲି।
କାଲି ଆପଣଙ୍କ ସହିତ କଥା ହେଇଥିଲେ?
କାଲି ମୋ ବାପାଙ୍କ ସହ କଥା ହେଇଥିଲେ, ମୋ ସହ କଥା ହେଇନାହାନ୍ତି।
ଯେତେବେଳେ ଆସନ୍ତି, କ'ଣ ସେ କୁହନ୍ତି ଆପଣଙ୍କୁ ସବୁ?
ମୁଁ କାଲି ଯାଉଛି, ଏତିକି କୁହନ୍ତି। ହେଲେ ଆଉ ଆସିବେ। କାଲି ଫୋନ୍ କରିନଥିଲେ, କିନ୍ତୁ ବାପାଙ୍କୁ କହୁଥିଲା ଯେ ବାପାଙ୍କ ସହ କଥା ହେଇଥିଲା, ମୁଁ ଯିବି ସକାଳେ। ବହୁତ ଖୁସି ଥିଲି ଆସିବେ ବୋଲି। 15 ଦିନ, 17-18 ଦିନ ହେଲା ଆସିନାହାନ୍ତି। ନଭେମ୍ବର 17 ଲାଷ୍ଟ ମୁଁ ତାଙ୍କୁ ଦେଖିଥିଲି। ମୋ ଶାଶୁ, ମୋର ଗୋଟେ ଛୋଟ ଛୁଆ 3 ବର୍ଷର, ବାପା, ମା, ଭଉଣୀ, ଏତିକି। କିଛି ଦାବି ନାହିଁ। ମୋର ତ ସବୁ ସରିଗଲା, ଦାବି କିଛି ଦାବି ନାହିଁ।
ନା, ନିଶ୍ଚୟ ତ ଆମକୁ ଦୁଃଖଦ ଘଟଣା ଏଇଟା। ତ ଆମେ ତ ନଥିଲୁ ଘରେ, ମୁଁ ଥିଲି, କାଲି ଛୁଟି ଥିଲା, ଅଫ୍ ଥିଲା। ମୁଁ ଘରୁ ଏବେ ଫେରୁଥିଲି ପାର୍ଟି ପାଖକୁ, ତ ବାଟରେ ଖବର ପାଇଲି ଯେ ଏମିତି ଗୋଟେ ଇନସିଡେଣ୍ଟ ଘଟିଯାଇଛି। ମୁଁ ସେଥିପାଇଁ ଆସିକି ଦେଖିକି ଯାଉଛି ଆଉ।
ଆପଣ ଖବର କେତେ ପାଇଲେ?
ଏଇ ଜଷ୍ଟ ଅଧଘଣ୍ଟା ଭିତରେ।
କିଛି ଖବର ପାଇଲେନି ସେ କୁଆଡ଼େ ଯାଉଥିଲେ, କ'ଣ କରୁଥିଲେ ବୋଲି?
ନା, ସେପର୍ଯ୍ୟନ୍ତ କିଛି କାହା ସହିତ କଥା ହେଇନି। ଯେ ପାଇଲି ଯେ ଖବର ଏମିତି ମେଡ଼ିକାଲ ଅଛି, ମୁଁ ତାହେଲେ ମୁଁ ଯାଉଛି ସେପଟେ ଦେଖା କରିକି ଯିବି ଆଉ।
ସାର୍, ତାଙ୍କ ମ୍ୟାନେଜର ଖବର ଦେଲେଣି କିଛି? ମ୍ୟାନେଜର କି ମୋ ଘରକୁ ଖବର ଦେଲେଣି ଆପଣ?
ନା, ସେମାନେ ଦେଇଥିବେ, ମ୍ୟାନେଜମେଣ୍ଟ ତରଫରୁ ଦେଇଥିବେ। ଆମେ ଆଉ ଏତେ କଥା ବୁଝିବା ପାଇଁ ଟାଇମ୍ ନାହିଁ। ଯେହେତୁ ମୁଁ ଡ୍ରାଇଭିଂ କରିକି ଆସୁଥିଲି, ତ କାହା ସାଙ୍ଗେ କଥା ହେବା ପାଇଁ ମୋ ପାଖରେ ଆଉ ସମୟ ନଥିଲା।
କିଛି ସ୍ମୃତି?
ସ୍ମୃତି ତ ବହୁତ ଅଛି, ସେଇଟା ପରେ କଥା ଆଲୋଚନା ହେବ। ମୁଁ ବ୍ୟସ୍ତ ଭିତରେ ଅଛି। କ'ଣ
ଯାତ୍ରା ଆକ୍ଚୁଆଲି କୋଉଠି ପଡ଼ିଥିଲା ଆଜି?
ଆସିଥିଲା ଆମର ଧାମନଗର ଭିତରକୁ ପଡ଼ିଥିଲା, ଷଣ୍ଢପୁର ଡବଲ ଭିତରେ। ଆଜି ଲାଷ୍ଟ ନାଇଟ୍, 3 ଦିନ ଯାତ୍ରା, ଆଜି ଲାଷ୍ଟ ନାଇଟ୍। କାଲି ଆମେ ଯିବୁ ସେପଟେ ଉତ୍ତରା।
କୋଉଥିରେ ଆସୁଥିଲେ, କେମିତି କ'ଣ ଘଟଣା?
ସେଇଟା ମୁଁ ଜାଣିନି କ'ଣ ହେଇଛି, କୋଉଥିରେ ଆସୁଥିଲେ, କ'ଣ କରୁଥିଲେ, ସେଇଟା ମୁଁ ଜାଣିନାହିଁ। ଖାଲି ଖବର ପାଇଲି ଯେମିତି ଗୁରୁ ଚାଲିଗଲା। ମୁଁ ତା ଠିକ୍ ଅଛି, ମେଡ଼ିକାଲ ଦେଖା କରିକି ଯିବୁ। ଏତେ ଘଟଣା।
ମାନୁ ଆମେ ଜଷ୍ଟ କାଲି ଅଫ୍ ଥିଲା, ଘରକୁ ଯାଇଥିଲୁ, ଫେରୁଥିଲୁ, କଳାକାର ଆମକୁ ଫୋନ୍ କରିକି କହିଲେ ଯେ ଗୁରୁ ଚାଲିଗଲା। ସେଠୁ ଶୁଣିକି ଆମେ ଏଇପଟରେ ଯେଉଁ ଯିବୁ ଆମେ ଭଦ୍ରକ ଦେଇକି, କହିଲି ଚାଲ ଟିକେ ଦେଖିଦେଇକି ଆସିବା କ'ଣ ହେଇଛି କ'ଣ ନାହିଁ। ଆଉ କ'ଣ କହିବି?
ଯାତ୍ରା କୋଉଠି ପଡ଼ିଥିଲା ଆପଣଙ୍କର?
ଆମର ଧାମନଗର ଭିତରେ ପଡ଼ିଥିଲା, ଷଣ୍ଢପୁରରେ ପଡ଼ିଥିଲା। ଯେ କାଲି ଆମର ଅଫ୍ ଥିଲା, ଆମେ ଆଉ କାଲି ଘରକୁ ପଳେଇ ଆସିଥିଲୁ, ଆଜି ବାହାରିକି ଯାଉଥିଲୁ।
ଗାଡ଼ି ସେ କୋଉଠି, ଗୁରୁ ଭାଇ କୋଉଠି ଯାଉଥିଲେ ବୋଲି?
ନା, ସେଇଟା ଆମେ ଜାଣିନୁ, ଖାଲି ଖବର ପାଇଲୁ ଯେ ସେ ଚାଲିଗଲା ବୋଲି, ଆଉ ଏତିକି। ନା, କିଛି ଆମେ ଜାଣିନୁ ଆଉ ସେତିକି।
କ'ଣ ବହି ଥାନ୍ତା?
ଆଜି ତ ନାଟକ ଥିଲା, ସକଳ ତୀର୍ଥ ତୋ ଚରଣେ ନାଟକ ଥିଲା, ତାର ବି ଅଭିନୟ ଥିଲା।
ମାନେ ନରେନ୍ଦ୍ର ମିଶ୍ର, ପିଲାର ମଉସା। ଖବର ରାତି 9:30ରେ ପାଇଲି, 9:30, 10ଟା, ହଁ, 10ଟା ଭିତରେ ପାଇଛି। ମୁଁ ରହୁଛି ଆଜ୍ଞା ନୟାଗଡ଼ରେ ରହୁଛି। ନୟାଗଡ଼ରୁ ଆସିକି ଭୁବନେଶ୍ୱର ଆସିଲି, ଭୁବନେଶ୍ୱରରୁ କଟକ ଆସିଲି, କଟକରୁ ବୋହୂକୁ ଆଉ ଆମର ପୁତୁରା, ମୋ ଶଳାକୁ ଧରିକି ଏବେ ଆସିକି ପହଞ୍ଚୁଛି। ଆଉ ଏମିତି ଗାଡ଼ି ଧକ୍କା ହେଇଯାଇଛି। ପ୍ରକୃତ ଖବର ଏପର୍ଯ୍ୟନ୍ତ ବି ଜାଣିପାରୁନଥିଲୁ। କଟକରୁ ଆସିକି ବୋହୂ ପାଖରେ ପହଞ୍ଚିବା ପାଖରୁ ମୁଁ ଶୁଣିଲି। ଆଉ ମୁଁ ଭାବିଲି ହୁଏତ ଆକ୍ସିଡେଣ୍ଟ ହେଇଛି କି ମେଡ଼ିକାଲ କେଉଁଠି ଥିବ, କ'ଣ କରିଥିବ, ଆମେ ଯାଇକି ପହଞ୍ଚି ଦେଖିବା। ଏଠିକି ଶୁଣିଲା ବେଳକୁ ଆଉ ନାହିଁ, ଆଉ ନାହିଁ। ଯାଇଥାନ୍ତା ଆଜି ଏଠି ନାଚ ସାରିକି ଯାଇଥାନ୍ତା ଭୁବନେଶ୍ୱର, ତାପରେ ତା ଘର ମାମୁଁ ଘର ପାଖକୁ ନିଶନ୍ତ କହିଲେ କୋଉଠି କରିଥାନ୍ତା ନାଚ। କଣ ଆଉ କହିବି ଆପଣଙ୍କୁ, ଆଉ କିଛି କହିପାରୁନି।
ନା ଆଜ୍ଞା, ପିପକ, ମୁଁ ତାର ସ୍କୁଲ ବେଳର ସାଙ୍ଗ, କଲେଜ ବେଳର ବି ସାଙ୍ଗ, ବହୁତ ଦିନର ସାଙ୍ଗ ଆମେ। ଆକ୍ଚୁଆଲି ଆମେ କଟକରେ ଥିଲୁ। ଆମକୁ ଫୋନ୍ ଗଲା ପାଖାପାଖି 9:30, 10ଟା ହେବ। ଯେତେବେଳେ ଶୁଣିଲୁ, ଆମେ କଟକରୁ ଏଇଠି ଭଦ୍ରକ ପହଞ୍ଚିଗଲୁ ସାଙ୍ଗେ ସାଙ୍ଗେ। କିନ୍ତୁ ଆମେ ଏଠି ଆସିବା ମାତ୍ରେ ଦେଖିଲୁ ଏଠି ତାଙ୍କର କେହି ବି, ତାଙ୍କର ଷ୍ଟାଫ୍, ସେ ଯେଉଁ ଜାଗାରେ କାମ କରୁଛି ଯାତ୍ରା ଜଗତରେ, ସେଠି କେହି ବି ନାହାନ୍ତି। କେବଳ ଆମ 3 ଜଣ ସାଙ୍ଗ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲୁ। ଏଇଟା ଦୁଃଖ ଲାଗୁଛି, ତାଙ୍କର କେହି ଗୋଟେ ଷ୍ଟାଫ୍ ବି ଏଠିକି ଆସିଲେନି। ସେ ମୃତ ଅବସ୍ଥାରେ ପଡ଼ିଛି ସେଠି, ତାକୁ କେହି ଦେଖିବା, ଆମେ କପଡ଼ା ନିଜେ କିଣିକି ତାକୁ ଆଣିକି ଘୋଡ଼େଇଲୁ, କିନ୍ତୁ କେହି ଏଠି ଜଣେ କେହି ନାହାନ୍ତି। ଏଇଟା ବହୁତ ବଡ଼ ଦୁଃଖ, ଆଉ କିଛି ନୁହେଁ। ମ୍ୟାନେଜର ଛାଡ଼ି ଗଲେ, ଆକ୍ଚୁଆଲି ରହିବା କଥା ଏଇଠି ପାଖରେ, କଣ୍ଟାକ୍ଟ କରିବା କଥା ତାଙ୍କ ଘର ଲୋକଙ୍କୁ। ଆମେ ଓଲଟା ଘର ଲୋକଙ୍କୁ ଜଣଉଛୁ କି ଏଇ ଜିନିଷ ହେଇଛି, ସେ ସ୍ପଟ୍ ଡେଡ୍ ହେଇଛି, ମେଡ଼ିକାଲ ଟ୍ରିଟମେଣ୍ଟ କେମିତି ହେବ, କ'ଣ ହେବ, ସେଇଟା କିଛି ନାହିଁ। ଆମେ ଏଇଠି ପହଞ୍ଚିଲୁ ରାତି ତଥାପି 1 ବାଜିଗଲା। ଆସିକି ଦେଖିଲା ବେଳେ ତା ପାଖରେ କେହି ନାହାନ୍ତି। ଆମେ କେବଳ 3 ଜଣ ସାଙ୍ଗ, ଆହୁରି ମୋ 2 ଜଣ ସାଙ୍ଗ ଭିତରେ ଅଛନ୍ତି। ଏବେ ତାଙ୍କ ସ୍ତ୍ରୀ ଆସି ପହଞ୍ଚିଲେ। ଆମେ ଜଣେଇଲା ପରେ ଘର ଲୋକଙ୍କୁ, ତାଙ୍କ ଘର ଲୋକ କେହି ନାହାନ୍ତି। ଜଣେ ତା ମା, ତା ସ୍ତ୍ରୀ, ତା ମା ଜଣେ ହ୍ୟାଣ୍ଡିବ୍ୟାଗ୍। କେମିତି ଏସବୁ କାମ ହେବ? ଯାତ୍ରା ସେପଟେ ତାଙ୍କର ଚାଲିଛି। ନାଇଁ, ଆମେ ଶୁଣିବାକୁ ପାଇଲୁ ଯାତ୍ରା ତାଙ୍କର ଚାଲିଛି। ଆଚ୍ଛା, ଯାତ୍ରା ଯଦି କ୍ୟାନସଲ୍ ହେଇଛି ସେଟା ଭଲ କଥା, କିନ୍ତୁ ଜଣ ଯାତ୍ରା ଜଗତର ଗୋଟେ ଜଣ ଷ୍ଟାଫ୍ ଯଦି ଏଠି ଏକ୍ସପାୟାର କରୁଛି, ସ୍ପଟ୍ ଆକ୍ସିଡେଣ୍ଟରେ ମରୁଛି, ଏଠି ପଡ଼ୁଛି, ମାନେ ତାଙ୍କ ଟୋଟାଲି ଷ୍ଟାଫ୍ ଏଠି ପହଞ୍ଚିବା ପ୍ରେଜେଣ୍ଟ ରହିବା କଥା, କିନ୍ତୁ ଏଠି କେହି ନାହାନ୍ତି। କାଇଁ ଆମେ ତ କେହି ଦେଖିବାକୁ ପାଉନୁ ଯୋଗାଯୋଗ। ତାଙ୍କ ଏବେ ତାଙ୍କ ସ୍ତ୍ରୀ ଆସି ପହଞ୍ଚିଲେ। ଯାତ୍ରା ଆକ୍ଚୁଆଲି ତାଙ୍କର କଣ୍ଟାକ୍ଟରେ ଆମେ କେହି ନାହୁଁ। ସେ ଆସିକି 5 ବର୍ଷ 7 ବର୍ଷ ହେଲା କାମ କଲାଣି, ବହୁତ ଟ୍ୟାଲେଣ୍ଟ ବହୁତ ତାର, କିନ୍ତୁ ଦୁଃଖ ଲାଗୁଛି ଆମ ସାଙ୍ଗ, ବହୁତ ଛୋଟବେଳ ସାଙ୍ଗ ଆମକୁ ଛାଡ଼ି ଚାଲିଗଲା।
ମନୋଜ ନାୟକ, ଯାତ୍ରା ଇନ୍ଦ୍ରଭୁବନ ପରିଚାଳକ। ଆମ ପରିବାର ପାଇଁ, ଆମ ଯାତ୍ରା ଇନ୍ଦ୍ରଭୁବନ ପାଇଁ, ସାରା ଓଡ଼ିଶା ପାଇଁ ଜଣେ ହାସ୍ୟ ଅଭିନେତା, ଜଣାଶୁଣା କଳାକାର ଗୁରୁ ପୃଷ୍ଟିଙ୍କର ବିୟୋଗ ଆମ ସମସ୍ତଙ୍କୁ ମର୍ମାହତ କରିଛି, ଅତ୍ୟନ୍ତ ଦୁଃଖ ଦେଇଛି। ଗତକାଲି ତାଙ୍କର ଏକ ସଡ଼କ ଦୁର୍ଘଟଣା ଯେଭଳି ଭାବରେ ମର୍ମନ୍ତୁଦ ମୃତ୍ୟୁ ହେଇଛି, ସେଥିପାଇଁ ଆମେ ତାଙ୍କ ପରିବାରକୁ ସାନ୍ତ୍ୱନା ଦେଉଛୁ, ସେ ଯେମିତି ଧୈର୍ଯ୍ୟ ଧରନ୍ତୁ। ଭଗବାନ ପାଖରେ ପ୍ରାର୍ଥନା କରୁଛୁ ଅମର ଆତ୍ମାର ସଦ୍ଗତି ହେଉ। ଆମ ଅନୁଷ୍ଠାନ ପାଇଁ ତ ନିଶ୍ଚିତ ଭାବରେ ଗୋଟେ ଅପୂରଣୀୟ କ୍ଷତି, ଏ ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଶା ପ୍ରତି ବି ଗୋଟେ ଅପୂରଣୀୟ କ୍ଷତି। ତେଣୁ ଆମେ ବର୍ତ୍ତମାନ ତାଙ୍କର କେମିତି ଇଏ ଶବ ବ୍ୟବଚ୍ଛେଦ ହେବ ଏବଂ ଠିକ୍ ଜାଗାରେ ତାଙ୍କ କାର୍ଯ୍ୟକ୍ରମ ସରିବ, ସେଥିପାଇଁ ଆମେ ଟିକେ ଚିନ୍ତିତ, ବ୍ୟସ୍ତ ମଧ୍ୟ ଅଛୁ। ନାଇଁ, ସେ ମୁଁ ହେଉଛି ମ୍ୟାନେଜର, ମୋ ଉପରେ ଜଣେ ପ୍ରଯୋଜକ ଅଛନ୍ତି। ତେଣୁ ଏ କାର୍ଯ୍ୟଟା ପ୍ରଥମେ ଆମେ ତାକୁ ସମ୍ପାଦନ କରିବା ସୁଚାରୁ ରୂପେ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ତାଙ୍କ ପରିବାର ମାଲିକ ସହିତ ବସିକି ଆମ ଦ୍ୱାରା ଯାହା ସମ୍ଭବ ହେବ, ସରକାରୀ ସ୍ତରରେ ଯେଉଁ ଇନ୍ସୁରାନ୍ସ ଫିନ୍ସୁରାନ୍ସ ବାବଦରେ ଯାହା ସବୁ ପ୍ରକାର ଚେଷ୍ଟା ଆମେ କରିବା ପାଇଁ ପ୍ରସ୍ତୁତ ଅଛୁ। ତାଙ୍କ ସହଯୋଗ ଆମେ ତାଙ୍କ ପାଖାପାଖି ରହିବୁ। ଶୁଣନ୍ତୁ, ସେ କଥାଟା ସେମାନେ ପଚାରୁଥିଲେ। ଆମେ ଯେତେବେଳେ ଏଠି ଆସିକି ପହଞ୍ଚିଲୁ, ଇନଫର୍ମ ପାଇକି 9ଟାରୁ 9:30 ଭିତରେ, ଆମେ ଏଠି 10ଟା ଭିତରେ ଶବଗୃହରେ ଚାବି ପଡ଼ିଥିଲା। ପୋଲିସର ପରମିସନ୍ ନେଇକି ତା ଭିତରେ ପଶିକି ତାଙ୍କୁ ଦେଖିଲୁ। ଦେଖିଲା ପରେ ପଦାରେ ଅଧଘଣ୍ଟା ଖଣ୍ଡରୁ ଠିଆ ହେଲୁ ଏବଂ ତାପରେ ଧାମନଗର ଥାନା ଯେଉଁ ନେଇଛି ତାଙ୍କ ତରଫରୁ ଆସିଲା, ଆପଣମାନେ ଏଠିକି ଆସନ୍ତୁ, ଇନଫର୍ମ କରନ୍ତୁ, ରାତିରେ ଆମେ କାର୍ଯ୍ୟଗୁଡ଼ା କରିଦେଲେ, କେସ୍ଟା ଡାଏରୀ କରିଦେଲେ ସକାଳୁ ଶୀଘ୍ର ହେବ ବୋଲି। ତେଣୁ ଆମକୁ ଡାକିଲେ। ଏଠି ବି ସେ ଯିଏ ଥିଲେ ଫାଣ୍ଡିର ଅଫିସର, ସେ କହିଲେ ଆପଣମାନେ ରହିଲେ ଚଳିବ, ନ ରହିଲେ ବି କିଛି ଆବଶ୍ୟକତା ନାହିଁ, କାରଣ ସେ ଚାବି ପଡ଼ିଲା ରହିଲା, ଆପଣ ସକାଳ ଆସନ୍ତୁ। ତେଣୁ ତାଙ୍କୁ ଆମେ ଏଠି ମୁଁ ଯେତେବେଳେ ଆସିଥିଲି ବାଧ୍ୟ ହେଇକିନି ଥାନାକୁ ଗଲୁ। ଥାନାର ପ୍ରୋସେସିଂ ସରୁ ସରୁ 2ଟା 3ଟା ହେଇଗଲା। 3ଟା ପରେ ଆମର କଳାକାରମାନେ ବଡ଼ ବ୍ୟସ୍ତ ଥିଲେ, ତାଙ୍କୁ ଯାଇ ଟିକେ ଦେଖା କରି ସେମାନଙ୍କୁ ବିଦା କଲୁ। ବିଦା କରି ଆସିକି ପହଞ୍ଚିଲୁଣୁ ଘଣ୍ଟେ ଦିନ ପହଞ୍ଚିକିନି ଆମେ ଏବେ ଇଏ କରୁଛୁ। ଆଉ ଅଭିଯୋଗ ତ ଆଜ୍ଞା ସମସ୍ତେ କରିବେ, କିନ୍ତୁ ଆମେ
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odia.